ଆଜିର ଥମ୍ବନେଲଟା ଦେଖିଛନ୍ତି? ନିଃସନ୍ଦେହ ଦେଖିଥିବେ। ଏଇ ଭିଡ଼ିଓକୁ ଆସିଛନ୍ତି ମାନେ ସେ ଥମ୍ବନେଲ୍ ଦେଖିକି ସେଠି ଯାହା ଲେଖାଯାଇଛି ତାହାକୁ ପଢ଼ିକି କ୍ଲିକ୍ କରିକି ଏଠିକି ଆସିଥିବେ। ଆଉ ସେଇଥିରେ ଲେଖାଯାଇଛି କି କୌଣସି ବି ମଣିଷ ତା ନିଜ ହାତର ପ୍ରୟୋଗ କରେ ନାହିଁ ତା ନିଜ ଗାଲରେ ଚାପୁଡ଼ା ମାରିବା ପାଇଁ। ଅର୍ଥାତ୍ ମୁଁ ହଉ ବା ଆପଣମାନେ କେହି ବି ହୁଅନ୍ତୁ, ଆପଣଙ୍କ ମଧ୍ୟରୁ ମୁଁ କାହାକୁ ବି ଉଠେଇ ନିଏ, ତା ସହିତ ମୁଁ ସ୍ୱୟଂ ଆସେ ହାରି। ଆମେ କେବେ ବି ନିଜ ହାତରେ ନିଜ ଗାଲକୁ ଚାପୁଡ଼ା ମାରିବା ନାହିଁ। ଆପଣ କହିବେ ନା, ଗୋଟେ ମଣିଷ ତା ନିଜ ଗାଲକୁ ଚାପୁଡ଼ା ମାରିଥିଲା, ଆଉ କାଲି ତ ମୋତେ ଏମିତିଆ ପରିସ୍ଥିତି ହେଇଯାଇଥିଲା କି ମାରିବାକୁ ବି ପଡ଼ିଲା। ଆରେ ବନ୍ଧୁଗଣ, ମୁଁ ଯେଉଁଟା କହୁଛି ସେଇଟା ବୁଝନ୍ତୁ। ମୁଁ କହୁଛି ସାମାନ୍ୟ ସ୍ତରରେ ଜେନେରାଲି କେହି ତା ନିଜ ଗାଲରେ ଚାପୁଡ଼ା ମାରିବାକୁ ଚେଷ୍ଟା କରିବନି। ହଁ, କୌଣସି ଏମିତିଆ ସ୍ଥିତି ଆସିଲା ହାରି, ପରିସ୍ଥିତି ଆସିଲା ହାରି, କୌଣସି ବାଧ୍ୟତା ବଶତଃ ହେସୁ, ତାହେଲେ ସେଇଟା ଅଲଗା ସ୍ଥିତି ପରିସ୍ଥିତି ହେଇଯାଉଛି, ଅଲଗା ବିଷୟ ହେଇଯାଉଛି, ଠିକ୍ ନା? ଆଉ ଏମିତିଆ ବାଧ୍ୟତା ବି କଦାଚିତ କେବେ ହେଉଥିବ, ମୋତେ ତ ଲାଗୁନି କି କେବେ ବି ହେଉଥିବ। ତ ମୂଳ ବିଷୟକୁ ଯିବା। ମୂଳ ବିଷୟଟା ହେଉଛି କି ଆମେ ନିଜ ହାତ ଦ୍ୱାରା କେବେ ବି ନିଜ ଗାଲକୁ ଚାପୁଡ଼ା ମାରୁନାହିଁ। ଏଠି ନିଜ ହାତ ଅର୍ଥାତ୍ ନିଜେ ବୁଝିବା, ସ୍ୱୟଂକୁ ବୁଝିବା, ନିଜ ବାଣୀକୁ ବୁଝିବା, ନିଜ କର୍ମକୁ ବୁଝିବା, ନିଜ ଆଚରଣକୁ ବୁଝିବା, ନିଜ ବ୍ୟବହାରକୁ ବୁଝିବା। ମୂଳତଃ କହିବା ତ ନିଜ କଥା, ନିଜ ବ୍ୟବହାର, ନିଜ ଆଚରଣ। ଆଚ୍ଛା, ଗାଲକୁ ଚାପୁଡ଼ା ମାରୁନାହିଁ ମାନେ ଅର୍ଥାତ୍ ଆମେ ଆମ କଥନ ମାଧ୍ୟମରେ, ନିଜ ବାଣୀ ମାଧ୍ୟମରେ ପାଣ୍ଡିତ୍ୟପୂର୍ଣ୍ଣ ବଚନ ତ କହୁ, ଲୋକ ଦେଖଣିଆ ପାଇଁ ବହୁତ ମୂଲ୍ୟବାନ ବଚନ ପ୍ରସ୍ତୁତ କରିଦିଉ। ଯେଉଁ ବଚନକୁ ଶୁଣିଲେ ଲୋକମାନେ ଏଇଆ ଭାବିବେ ମୁଁ ଗୋଟେ ବିଦ୍ୱାନ ମଣିଷ, ଗୋଟେ ଗୁଣୀ ମଣିଷ, ଗୋଟେ ଚରିତ୍ରରେ ଉଜ୍ଜଳ ମଣିଷ, ପ୍ରଚଣ୍ଡ ଶିକ୍ଷିତ ମଣିଷ, ମୁଁ ବ୍ୟବହାର କୌଶଳତା ରଖିଥିବା ମଣିଷ, ମୁଁ ସଦାଚାରିତ ମଣିଷ, ମୁଁ ଧର୍ମର ଜ୍ଞାନ କୁଣ୍ଡ, ମୁଁ ଗୋଟେ ନ୍ୟାୟୀ ମଣିଷ, ମୁଁ ଗୋଟେ ସତ୍ୟପ୍ରିୟ ମଣିଷ ମୁଁ। ଅର୍ଥାତ୍ ଯଦି ଗୋଟେ ବାକ୍ୟରେ ଏଇସବୁ କଥା ଗୁଡ଼ିକ କହିବି, ସେଟା ହେଉଛି କି ଯେମିତିକି ମୁଁ ଲୋକଙ୍କ ଆଗରେ ଭଲ ହେବାକୁ ଚାହୁଁଛି, କିନ୍ତୁ ମୋ ବାସ୍ତବିକ ପ୍ରକୃତି, ମୋ ବାସ୍ତବିକ ସ୍ୱଭାବ କିଛି ଅଲଗା ପ୍ରକାର, କିଛି ଏହାଠୁ ପୁରାପୁରି ଭିନ୍ନ। ଆଉ ସେ ଭିନ୍ନତା ଏମିତିଆ ନୁହେଁ ଯେ ଏହାଠୁ ଭଲ ଅଟେ ନା ଏହାଠୁ ଖରାପ ଅଟେ। ଅର୍ଥାତ୍ ମୁଁ ଏଇନେ ଯେଉଁଟା ଦେଖେଇ ହେଉଛି, ଯେଉଁ ଗୁଣ ଗୁଡ଼ାକ ପ୍ରଦର୍ଶନ କରୁଛି, ଯେଉଁ ବାଣୀ ଗୁଡ଼ାକ କହୁଛି, ଯେମିତିକା ଆଚରଣ ରଖୁଛି ଏଇନେ ମୁଁ ସମସ୍ତଙ୍କ ସାମ୍ନାରେ, କ'ଣ ପ୍ରକୃତରେ ମୁଁ ସେମିତିକା ନା? ପ୍ରକୃତରେ ଯଦି ଦେଖାଯିବ ଆପଣ ତ କ'ଣ ମଉ ଢଙ୍କା ବିଷର କୁମ୍ଭର ପାତ୍ର ଆପଣ। ଅର୍ଥାତ୍ ଉପର ପଟୁ ଦେଖିଲେ ବହୁତ ମିଠା, ସ୍ୱାଦିଷ୍ଟ ଆଉ ସୁନ୍ଦର ଦେଖାଯାଉଛି, କିନ୍ତୁ ଯଦି ତା ବାସ୍ତବିକ ପରିଚୟ ନିଆଯାଏ, ତା ଭିତରକୁ ଯାଆଯାଏ, ତା ଭିତର ସ୍ୱାଦ ନିଆଯାଏ, ସେଥିରେ ବିଷ ଭର୍ତ୍ତି। ଗୋଟେ ଜିନିଷ ଜାଣିଛନ୍ତି ବନ୍ଧୁଗଣ, ଆପଣ ଦେଖିଥିବେ କ'ଣ ସମସ୍ତେ ଦେଖିଛନ୍ତି, କିନ୍ତୁ କେବେ ବି ତାହା ବିଷୟରେ ଗହନ ଚିନ୍ତନ କରିନାହାନ୍ତି, ଗହନ ମନନ କରିନାହାନ୍ତି। କ'ଣ ଉଦାହରଣଟା ଦେଇଦେଉଛି। ଗାଈ ଘାସ ଖାଇକି ବି କ୍ଷୀର ଦେଇଥାଏ, ଆଉ ସେ କ୍ଷୀରର ମୂଲ୍ୟ କେତେ ଆପଣ ଜାଣିଥିବେ। ସେଇ କ୍ଷୀରରୁ ଦହି ହେଇଥାଏ, ଘିଅ ହେଇଥାଏ, ମାଖନ ହେଇଥାଏ, ଆଉ ସମସ୍ତଙ୍କର ମୂଲ୍ୟ ବଢ଼ି ଚାଲେ, କାହାର କମ୍ ନୁହେଁ। କ୍ଷୀରରୁ ଅଧିକ ମୂଲ୍ୟ ଦହି, ଦହିରୁ ଅଧିକ ମୂଲ୍ୟ ଘିଅ, ଘିଅରୁ ଅଧିକ ମୂଲ୍ୟ ମାଖନ ହେଇଥିବ। ହଁ, ଏଇଥିରେ ଏଇନେ ତର୍କ ବିତର୍କ କରିବେନି ବା କଳି କରିବାକୁ ଚେଷ୍ଟା କରିବେନି କି ନା ତୁ କ୍ଷୀରଟା ଭୁଲ କହିଲୁ, ଦହିଟା ଠିକ୍ କହିଲୁ, ବା ସେଇଟା ଭୁଲ କହିଲୁ, ଏଇଟା ଠିକ୍ କହିଲୁ। ମାନେ ଏମିତି ଭୁଲ ଠିକ୍ର ବିଷୟରେ ଯିବେନି, ମୁଁ ବୁଝେଇବା ପାଇଁ କହୁଛି। ହେଇପାରେ ମାଖନଟାର ଦାମ କମ୍, ଘିଅଟାର ଦାମ ବେଶୀ, କିନ୍ତୁ ମୁଁ କହିଦେଇଛି କି ଘିଅଟା କମ୍ ଦାମର, ମାଖନଟା ତାଠୁ ଅଧିକ ଦାମ। ଏଇସବୁ ବିଷୟରେ ତର୍କାତର୍କି ବା କିଏ ଭୁଲ କିଏ ଠିକ୍ କହିଲେ କିଛି ଲାଭ ନାହିଁ, ବୁଝିବାକୁ ଚେଷ୍ଟା କରିବେ କେଉଁ ସନ୍ଦର୍ଭରେ କହୁଛି। ତ ଗାଈ ଘାସ ଖାଇକି କ୍ଷୀର ଦେଉଛି, କିନ୍ତୁ ସାପ କ୍ଷୀର ଖାଇକି ବି ବିଷମୁକ୍ତ ହେଇପାରୁନି, ପୂର୍ବ ଅପେକ୍ଷା ଅଧିକ ବିଷଯୁକ୍ତ ହେଇଯାଉଛି, ଅଧିକ ଘାତକ ହେଇଯାଉଛି। କ'ଣ ମୁଁ ଭୁଲ କହୁଛି କି? ନିଜକୁ ପଚାରନ୍ତୁ, ଏହା ତାହା କଥାକୁ ମାନି ନିଅନ୍ତୁନି। ନିଜେ ଯେତକ ନିଜକୁ ପଚାରିବେ, ନିଜେ ଅବଲୋକନ କରିବେ, ନିଜେ ହିଁ ଉତ୍ତର ପାଇଯିବେ। ତ ଆଜିର ବିଷୟ ମୁଁ ଯେଉଁଟା କହୁଥିଲି, ସେଇଥିରେ ଆମେ ଲୋକଙ୍କ ସାମ୍ନାରେ ନିଜକୁ ଏମିତିଆ ଢଙ୍ଗରେ ପ୍ରସ୍ତୁତ କରୁ କି ଆମେ ଯାହା ବି କରିଛୁ ଆଜି ପର୍ଯ୍ୟନ୍ତ ସେଇଟା ହିଁ ଠିକ୍ ଆଉ ସେଇଟା ହିଁ ଉପଯୁକ୍ତ ଥିଲା ସେଇ ସମୟ ପାଇଁ, ସେଇ ସ୍ଥିତି ପାଇଁ ଆଉ ମୋ ପାଇଁ ସେଇଟା ହିଁ କ'ଣ ଉପଯୁକ୍ତ ଥିଲା। ଆଉ ସେଇଟା ସହଜ ନଥିଲା, କଷ୍ଟକର ଥିଲା। କିନ୍ତୁ ପ୍ରଶ୍ନଟା ମୋର ଆପଣଙ୍କ ପାଖେ ଏଇଟା ରହିଲା, ଆପଣ ଏଇ ଯେଉଁ ସବୁ କହୁଛନ୍ତି ଆଉ ଯାହା ଆଗରେ ବଖାଣୁଛନ୍ତି, ଯାହା ଭିତରେ ଏଇସବୁ କଥା ରଖୁଛନ୍ତି, ସେମାନେ କେଉଁ ସ୍ତରର ମଣିଷ, କେଉଁ ସଂଗତି ଆଗରେ ଆପଣ ରଖୁଛନ୍ତି? ଯଦି ଗୋଟେ କୁକୁର ତାହାର ଆଚରଣ, ତାହାର ବ୍ୟବହାର ନେଇକି ଆହୁରି 10 12ଟା 100ଟା କୁକୁର ଆଗରେ ନେଇକି ସେ ଗୁଣ ଗୁଡ଼ାକ ରଖିଲା, ସେ ତା ନିଜ ଆକ୍ସନ, ନିଜ ବ୍ୟବହାର, ନିଜ ବୁଦ୍ଧି, ନିଜ ଜୀବନଶୈଳୀ, ନିଜ ଖାଇବା ରହନ ସହନ ପଦ୍ଧତିକୁ, ନିଜ କର୍ମକୁ କ'ଣ ଜଷ୍ଟିଫାଇ କରିବାକୁ ଚେଷ୍ଟା କଲା, କହିଲା କି ୟାଠୁ ଭଲ ଗୁଣ ନାହିଁ, ଆଉ ମୁଁ କେତେ କଷ୍ଟ କରିଛି ଦେଖ। କାହା ଆଗରେ କହୁଛି ନା ସେହି ପଲ୍ଲେ କୁକୁର ଆଗରେ। ହଁ, ସେଇ କୁକୁର ସ୍ତର ଏଇ କୁକୁର ମାନେ ଯିଏ ବଖାଣୁଛି ତାଠୁ ଅଧିକ ଭଲ ହେଇପାରେ। ଆଉ ଏଠି ମୁଁ କୁକୁର କହୁଛି ମାନେ ଏଇଆ ବୁଝି ନେବେନି ମୁଁ କୌଣସି ମଣିଷକୁ କହୁଛି। ଆଉ ବାସ୍ତବରେ କୁକୁର ଅର୍ଥାତ୍ ଗୋଟେ ଜୀବ, ଏହା ସମ୍ବୋଧନ କରାଯାଏ ତାହାକୁ ଯେଉଁ ମଣିଷଟା ଚରିତ୍ରରେ ଖରାପ, କର୍ମରେ ଖରାପ, ଆଚରଣରେ ଖରାପ, ବ୍ୟବହାରରେ ଖରାପ। ତ ଏଇଟା କୁକୁର ଜାଗା ଆପଣ ସୁଅର ବି ନେଇପାରନ୍ତି, କୌଣସି ବି ପଶୁ ନେଇପାରନ୍ତି। ତ ସିଏ ଯେତେବେଳକୁ ସେଇ କୁକୁର ଭଳିଆ ସଙ୍ଗତି ଭିତରେ ରଖିଲା, ସେ ଗଧ ଭଳିଆ ସଙ୍ଗତି ଭିତରେ ତାହାର ଚର୍ଚ୍ଚା କଲା, ତ ଯାହା ମଧ୍ୟରେ ସେ ଚର୍ଚ୍ଚା କରୁଛି ସେମାନେ ତ ଅଲରେଡ଼ି କ'ଣ ତାହା ଭଳିଆ ବା ତାହାଠୁ ନିମ୍ନତରର ବା ତାଙ୍କର ଚେତନା ସେତେ ଉପରକୁ ଉଠେନି। ତ ସେମାନେ କ'ଣ ଜାଣିବେ କି ତୋ କର୍ମଟା, ତୋ ଆଚରଣଟା କୋଉ ସ୍ତର? ସେମାନେ ବି ତୋ ଭଳିଆ। କିନ୍ତୁ ଆମେ କ'ଣ କହିବୁ ନା ଗୋଟେ ଲୋକ କ'ଣ କହୁଛି କି, ଦୁଇଟା ଲୋକ କ'ଣ କହୁଛି କି, ତିନିଟା ଲୋକ କ'ଣ କହୁଛି କି, 100ଟା ଲୋକ ଦେଖେ, 100ଟା ଲୋକ କହୁଛନ୍ତି କି ମୁଁ ଯେଉଁଟା କହୁଛି ସେଇଟା ଠିକ୍। ବହୁ ସଂଖ୍ୟକ ଲୋକ ଯାହା କୁହନ୍ତି ସେଇଟା ଠିକ୍ କିଏ କହିଦେଲା ଆପଣଙ୍କୁ? ଗୁଣବତ୍ତା ଅନୁସାରେ ନିର୍ଣ୍ଣୟ ନିଆଯାଏ, ନାକି ସଂଖ୍ୟା ହିସାବରେ। ମୁଁ ଆପଣଙ୍କୁ 10ଟା ବହି ଦେଇଦେଲି, କିନ୍ତୁ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ସେଇଭଳିଆ ନୁହେଁ, ସେଇ ଭିତରେ ସେମିତିଆ ପାଠପଢ଼ା ନାହିଁ, ଯେଉଁ ବିଷୟ ଗୁଡ଼ାକ ଦରକାର ସେଇଗୁলো ଲେଖା ନାହିଁ। କିନ୍ତୁ ମୁଁ ତୁମକୁ ଗୋଟେ ବହି ଦେଲି, ସେଇଥିରେ ଯେତିକି ଯେତିକି ଆବଶ୍ୟକତା ଅଛି ସେତିକିଟା ଲେଖା ହେବା ସହିତ ଆହୁରି ଅନେକ ଏକ୍ସଟ୍ରା ଲେଖା ହେଇଛି, ଆଉ ସେଇଟା କ୍ୱାଲିଟି ଅନୁସାରେ କହିବାର ଦରକାର ହିଁ ନାହିଁ। ଆଉ ସେଇ ଗୋଟାକ ବହି ପଢ଼ିଲେ ଆପଣଙ୍କ ସବୁ କମ୍ପିଟିସନରେ ଆପଣ ପାସ୍ କରିଯାଉଛନ୍ତି, ସବୁ ଏକ୍ଜାମ୍ କ୍ରାକ୍ କରିଦେଉଛନ୍ତି ଆପଣ। ନିଜ ବୌଦ୍ଧିକ କ୍ଷମତାରେ ବୃଦ୍ଧି ହେଉଛି, ନିଜ ଜ୍ଞାନର ସ୍ତରରେ ବୃଦ୍ଧି ହେଉଛି, ନିଜ କୌଶଳରେ ବୃଦ୍ଧି ହେଉଛି। ତାହେଲେ ସେ 10ଟା ବହି ଭଲ ହେଲା ନା ଗୋଟେ ବହି ଭଲ ହେଲା? ନିଃସନ୍ଦେହ ଆପଣମାନେ କେହି ବି ଏଇଆ କହିବେନି କି ସେ 10ଟା ବହି ଭଲ ହେଲା, ସେ ଗୋଟାକ ବହି ଭଲ ହେଲା। ସେ 10ଟା ବହି କେବଳ ବୋଝ ବଢ଼ାଇଲା, କେବଳ ଭାର ବଢ଼ାଇଲା, କେବଳ ଚିନ୍ତା ସୃଷ୍ଟି କଲା, କେବଳ ସମସ୍ୟା ସୃଷ୍ଟି କଲା, କିନ୍ତୁ ସମାଧାନ ହେଇପାରିଲା ନାହିଁ। ବରଂ ସିଏ ଗୋଟେ ସମସ୍ୟାର ସମାଧାନ ହେବା ଜାଗାରେ ଆହୁରି ଗୋଟେ ବଡ଼ ସମସ୍ୟା ହେଇଗଲା। ମୋର ସମସ୍ୟାଟା ଏତିକି ଥିଲା କି ମୋର ଏଇ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ମୁଁ ଏଠି ଏକ୍ଜାମ କହୁଛି, ଏକ୍ଜାମଟା ନେଇନେବେନି, ମୁଁ ଏକ୍ଜାମ ପାଇଁ କହୁଛି, କୌଣସି ସମସ୍ୟାର ସମାଧାନ ପାଇଁ କହୁଛି। ତ ମନେ କରନ୍ତୁ ମୋର ଏଇ ଜ୍ଞାନଟା ଦରକାର ଥିଲା, ଏଇ ଇନଫର୍ମେସନଟା ଦରକାର ଥିଲା, ଏଇଟା ଜାଣିବାର ଥିଲା।
ତ ସେଇଥିପାଇଁ ମୋର ବହି ଦରକାର ଥିଲା। ତ ମୁଁ ବହି ଯେତେବେଳକୁ ନେବାକୁ ଗଲି, ସେ ବହିରେ ଯେତିକି ମୋର ସମସ୍ୟାର ସମାଧାନ ହେଇଥାନ୍ତା, କିନ୍ତୁ ସେ ବହିକୁ ମୁଁ ଯେଉଁ ପଢ଼ିକିନି ଯେଉଁ ସମୟଟା ବର୍ବାଦ କରିଦେଲି, ତ ନିଜର ଉର୍ଜାଟା ବର୍ବାଦ କରିଦେଲି, ସେଟା ଆଉ ତ ଫେରି ପାଇବିନି। ଆଉ ଯେତେବେଳେ ଫେରି ପାଉନି, ସମୟ ପଳେଇ ଯାଉଛି, ଉର୍ଜା ପଳେଇ ଯାଉଛି, ଆଉ ଦେଖିଲି ମୋର ପ୍ରଗତି ହେଲା ନାହିଁ, ତାହେଲେ ସିଏ ତ ପୂର୍ବ ଯେଉଁ ସମସ୍ୟାଟା ଥିଲା କେବଳ ଜ୍ଞାନ ପାଇବାରେ, କେବଳ ଯେଉଁ ଇନଫର୍ମେସନଟା ଦରକାର ସେଇଟା ପାଇବାରେ, କିନ୍ତୁ ଏଇଥିରେ ଆଉ ସେତେବେଳକୁ ସମୟ ବି ଅଧିକ ଥିଲା, କିନ୍ତୁ ଏଇଠି ସମୟ ବି ପଳେଇ ଯାଇଛି, ସେଇଟା ପାଇଲି ନାହିଁ ଯେଉଁଟା ଦରକାର ଥିଲା। ତ ଇଏ ତ ଆହୁରି ବଡ଼ ସମସ୍ୟା ହେଇଗଲା। ଠିକ୍ କହୁନି ବନ୍ଧୁଗଣ? ତ ଆଜିର ମଣିଷର ପ୍ରକୃତି ଏଇଭଳିଆ ହେଇଯାଇଛି। ଦର୍ପଣ ଆଗରେ ଯଦି ମୁହଁ ଦେଖେଇବେ ତାହେଲେ ତ ଜାଣିପାରିବେ ଯେ ଆପଣଙ୍କ ମୁହଁ ସ୍ୱଚ୍ଛ ଅଛି କି ନାହିଁ। ଯଦି ଆପଣ କାଗଜ ଆଗରେ ମୁହଁ ଦେଖେଇବେ, କହିବେ ନା କାଗଜଟା ପୁରାପୁରି ସଫା, କ'ଣ ଜାଣିପାରିବେ? କାଗଜଟା ପୁରାପୁରି ସାଧା କଲର, କ'ଣ ଜଣାପଡ଼ିବ ନା? ଆଉ ଦ୍ୱିତୀୟ କଥା, ସେ ଦର୍ପଣଟା ବି ସ୍ୱଚ୍ଛ ହେବା ଦରକାର, ଆଇନାଟା ପୁରା ସ୍ୱଚ୍ଛ ହେବା ଦରକାର, ସେଠି ଧୂଳି ଲାଗିନଥିବା ଦରକାର। ଅନ୍ୟଥା ସେଇଥିରେ ଯଦି ଧୂଳି ଥିବ, ତାହେଲେ ସେଇ ଧୂଳି ୟୁକ୍ତ ଆଇନାରେ ଯେତେବେଳକୁ ଆପଣ ଆପଣଙ୍କ ମୁହଁଟା ଦର୍ଶନ କରିବେ, ସେତେବେଳକୁ ଯଦି ଆପଣଙ୍କ ମୁହଁ ବି ସୁନ୍ଦର ହେଇଥାଏ, ମୁହଁରେ ଧୂଳି ନଥାଉ, ତା ସହିତ ବି ଆପଣଙ୍କୁ ମନେ ହେବ ଯେ ମୁହଁରେ ଧୂଳି ଲାଗିଛି। କାହିଁକି? କାହିଁକିନା ସେ ଦର୍ପଣର ଗ୍ଲାସରେ ଧୂଳି ଲାଗିଛି। ଠିକ ନା? ଅର୍ଥାତ୍ ଦର୍ପଣ ପାଖକୁ ଯିବା, ଦ୍ୱିତୀୟତଃ ଦର୍ପଣଟା ବି ସ୍ୱଚ୍ଛ ହେବା ଦରକାର। ବୁଝିପାରିଲେ? ତ ଆମେ ଯେଉଁ ନିଜର ବଖାନ କରୁଛୁ, ନିଜର ଏମିତି ଗୁଣଗାନ କରୁଛୁ, ନିଜକୁ ଜଷ୍ଟିଫାଏ କରିବାକୁ ଚାହୁଁଛୁ, ନିଜ କର୍ମ ଯାହା ଯାହା ବି କରିଛୁ, ନିଜର ଗୁଣ ଯେଉଁଟା ଅଛି, ଯାହା ଯାହା ବି ଆଜି ପର୍ଯ୍ୟନ୍ତ କରି ଆସିଛୁ ବା ଯାହା ଯାହା ବି କରୁଛୁ, ସେଇଟା ନେଇକିନା ଆମେ କହୁଛୁ ଦେଖନ୍ତୁ ଆମେ କେତେ କଷ୍ଟ କରିଛୁ, ଆମେ କିଛି ତ୍ୟାଗ କରିଛୁ, ଆଉ ତମେ ତ କିଛି କରୁନ। କିନ୍ତୁ କାହା ଆଗରେ କହୁଛୁ? ତମ ସ୍ତର ମଣିଷ ବା ତମଠୁ ନିମ୍ନ ସ୍ତରର। ସେଥିରେ ଆପଣ ବହୁ ସଂଖ୍ୟକ ଅର୍ଥାତ୍ ସଂଖ୍ୟା ଗୁଡ଼ିଏ ପାଇଯାଉଛନ୍ତି, ଅନେକ ଗୁଡ଼ିଏ ସଂଖ୍ୟା, ଅନେକ ଗୁଡ଼ିଏ ମଣିଷର ସହମତି, କିନ୍ତୁ ତାଙ୍କର ବୋଧ କିଛି ନାହିଁ। ଆରେ କ୍ଲାସରେ 40ଟା ପିଲା ଅଛନ୍ତି, 40ଟା ପିଲାରୁ 35ଟା ପିଲା ଆଭରେଜ ସ୍ତରର ବା କିଛି ପାଠ ପଢ଼ୁନାହାନ୍ତି, 5ଟା ପିଲା ଭଲ ପାଠ ପଢ଼ୁଛନ୍ତି। ତ ଯେଉଁଠି କମ୍ପିଟିସନ୍ ହେଲା, ଯେଉଁଠି ସ୍କୁଲକୁ ରିପ୍ରେଜେଣ୍ଟ କରିବାକୁ ହେଲା, ସେଠି ସ୍କୁଲଟା ସେଇ ବହୁ ସଂଖ୍ୟକ ପିଲା ଅର୍ଥାତ୍ 35 ପିଲାକୁ ନେଇକି ଯିବ ନା 5ଟା ପିଲାକୁ ନେଇକି ଯିବ? କୁହନ୍ତୁ, 5ଟା ପିଲାକୁ। କାହିଁକିନା ସେ 5ଟା ପିଲାର ଭାର, ସେ 5ଟା ପିଲାର ଗୁଣବତ୍ତା ସେ 35 ପିଲାର ବରାବର ନୁହେଁ। ବରାବର ନୁହେଁ ମାନେ ଭଲ ପରିଣାମରେ, ଅର୍ଥାତ୍ ସେ 5ଟା ପିଲା ଯେଉଁ ଭଳିଆ କଥା କହିବେ, ଯେଉଁ ଭଳିଆ ଜ୍ଞାନ ଦେବେ, ଯେଉଁ ଭଳିଆ ଲେଖିବେ, ଯେଉଁ ଭଳିଆ ଶିକ୍ଷା ତାଙ୍କର, ସେ 35 ପିଲାଙ୍କ ନାହିଁ। ଠିକ ନା? ଆଉ ଆଜିର ମଣିଷ ତ ଯେଉଁ ଭୁଲଟା କରିଛି, ଯେଉଁ କଳା କୃତ୍ୟ ଗୁଡ଼ା କରିଛି, ଯେଉଁ କୁକର୍ମ ଗୁଡ଼ା କରିଛି, ଯେଉଁ କୁଦୋଷ ଗୁଡ଼ା ଅଛି ତା ଦେହରେ ଏଇନେ ବି ବିଦ୍ୟମାନ। ପୂର୍ବେ ଯଦି ଥିଲା ତାକୁ ଛାଡ଼ି ଦେଇଛି ତ ଭଲ କଥା, ଆଉ ଭବିଷ୍ୟ କଥା ତ ଏଇଟା ଆସୁନି, ବର୍ତ୍ତମାନର କଥା କହୁଛି। ବର୍ତ୍ତମାନରେ ଯଦି ବି ଅଛି ତାକୁ କେବେ ପ୍ରକଟ କରିବନି, ତାକୁ ସଦା ହିଁ ଲୁଚେଇକି ରଖିବ। କିନ୍ତୁ ସେ କ'ଣ କରିବ ନା ନିଜକୁ ଠିକ୍ ଠହରାଇବା ପାଇଁ, ନିଜେ ଯେଉଁଟା କରୁଛି ତାହାକୁ ଜଷ୍ଟିଫାଇ କରିବା ପାଇଁ, ତାହାକୁ ଅଧିକ ମୂଲ୍ୟ ଦେଖାଇବା ପାଇଁ, ତାହାକୁ ଓଜନ ଦେବା ପାଇଁ, ତାହାକୁ ଭାରୟୁକ୍ତ କରିବା ପାଇଁ ଏକ୍ସକ୍ୟୁଜେସ୍ ଆଣିବ, ଏହା ତାହା ଉପରେ ବ୍ଲେମ୍ କରିବ, ଏହା ତାହା ଉପରେ କ'ଣ ଦୋଷ ଲଗାଇବ, ଦୋଷାରୋପ କରିବ, କହିବ କି ତାହା ଯୋଗୁଁ ହେଲା, ନିଜେ କେବେ ମାନିବ ନାହିଁ। ଆଉ ଗୋଟେ କଥା ବନ୍ଧୁଗଣ, କୌଣସି ବି ମଣିଷକୁ ଯେତେକ୍ଷଣ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସେ ଆପଣଙ୍କ ସାମ୍ନାରେ ଭଲ କଥା କହିଦେଲା ବୋଲି ମାନି ନେବେ ନାହିଁ। ପ୍ରଥମେ ତାକୁ ଭଲ ଭାବେ ଜାଣନ୍ତୁ, ତାପରେ ଯାଇକି ମାନିବେ। ଆଉ ଯଦି ମନେ କରନ୍ତୁ କେହି ଆସିକି ଆଉ କାହା ନାଁରେ ଆପଣଙ୍କ ଆଗରେ ଗାଉଛି, ସେ ଭଲ କଥା ହଉ କି ଖରାପ କଥା ହଉ, ତାହେଲେ ସିଏ କେବେ ବି ବିଶ୍ୱାସ ପାତ୍ର ନୁହେଁ ବା ବିଶ୍ୱାସ କରିବା ଯୋଗ୍ୟ ନୁହେଁ। କାହିଁକି? କାହିଁକି ନା ସିଏ ଯେମିତି ଆଉ କାହା କଥା ଆଣିକି ଆପଣଙ୍କ ଆଗରେ ଗାଉଛି, ବା ତାହାର ଏଇ ପ୍ରବୃତ୍ତି ଅଛି କି ପରଚର୍ଚ୍ଚା ପରନିନ୍ଦା ଯୋଉଠି ହଉଛି ସେଇଠି ଯାଇକିନି ଟିକେ ନାକ ଦବ, ସେଇଠି ଯାଇକି ଟିକେ କାନଟା ଦବ, ସେଇ ଚର୍ଚ୍ଚାରେ ପଡ଼ିବ, ତାହେଲେ ସେଇଭଳିଆ ତ ସିଏ ଆପଣଙ୍କ ଗୁଣ ଆପଣଙ୍କ ସ୍ୱଭାବ ନେଇକି ତ ଅଲଗା କେଉଁଠି ବି ଗାଇପାରେ, ଅଲଗା କେଉଁଠି ପ୍ରକଟ କରିପାରେ। ଚିନ୍ତନ କରିବେ ୟା ବିଷୟରେ। ଇଏ ହେଉଛି ମଣିଷର ସ୍ୱଭାବ। ନିଜର କୁକର୍ମକୁ ଲୁଚେଇ ଦେଉଛି, ନିଜର କୁଜ୍ଞାନକୁ ଲୁଚେଇ ଦେଉଛି, କୁ ଭାଷାକୁ ଲୁଚେଇ ଦେଉଛି, କୁ ଆଚରଣକୁ ଲୁଚେଇ ଦେଉଛି, କୁ ବ୍ୟବହାରକୁ ଲୁଚେଇ ଦେଉଛି, କୁ ଜୀବନକୁ ଲୁଚେଇ ଦେଉଛି, କୁକୃତ୍ୟକୁ ଲୁଚେଇ ଦେଉଛି, କୁକର୍ମକୁ ଲୁଚେଇ ଦେଉଛି। ଏହାକୁ ଲୁଚେଇକିନି କ'ଣ କରୁଛି ନା ଏକ୍ସକ୍ୟୁଜେସ୍ ଦେଉଛି। ଆଉ ଯଦି ଏକ୍ସକ୍ୟୁଜେସ୍ ଦେଇ ବି ପାରୁନି, ଏଟାକୁ ବି ଏକ୍ସକ୍ୟୁଜେସ୍ ମାନିବେ। ମନେ କରନ୍ତୁ ତା ଆସେପାସେ ଯେଉଁ ଲୋକରା ଅଛନ୍ତି, ଯେହେତୁ ତାଙ୍କ ସହିତ ସମ୍ପର୍କ ଅଛି, ସେମାନେ ଯେହେତୁ ଏଠି ଲିଙ୍କ ଅଛନ୍ତି, ଲିଙ୍କ ନଥିଲେ ବି ସେ ଯେମିତି ହେଲେ ଲିଙ୍କ କରେଇଦେବ ଆଉ ତାହା ଉପରେ ଦୋଷାରୋପ କରିବ। ଆଉ ଯଦି ଯେଉଁ ମଣିଷଟା ଦୋଷାରୋପ କରୁଛି, ଯିଏ ଏକ୍ସକ୍ୟୁଜେସ୍ ଦେଉଛି, ନିଜକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି, ସେ ଯଦି ଆୟୁରେ ବଡ଼ ହେଲା, ସେ ତ ତା ଜଷ୍ଟିଫିକେସନରେ ଚାର ଚାର ଲଗେଇଦେବ, ତା ଭୁଲ ଜଷ୍ଟିଫିକେସନରେ ସମସ୍ତଙ୍କୁ ଦୋଷାରୋପ କରିଦେବ। ଠିକ ନା? ଗଣିତ ଠିକ କି ଭୁଲ ସେଟା କିଏ କହିପାରିବ? ଯିଏ ଗଣିତର ଏକ୍ସପର୍ଟ, ଯିଏ ଗଣିତ ମାଷ୍ଟର। କିନ୍ତୁ ସେଇ ଗଣିତକୁ ଯଦି ଆପଣ ଏଇ ଆସେପାସେ ଯେଉଁମାନେ ସାଧାରଣ ସ୍ତରରେ ଯେଉଁମାନଙ୍କ ପାଠପଢ଼ା ଏତେ ନାହିଁ, ସେମାନେ କ'ଣ କହିପାରିବେ? ହଁ, ସାଧାରଣ ଗଣିତ ହେଲେ ସମସ୍ତେ କହିଦେବେ, କିନ୍ତୁ ସେଇ ସାଧାରଣ ଗଣିତଟାକୁ ବି ଆଉ କୌଣସି ଢଙ୍ଗରେ କରାଯିବ ବା ଆଉ କେମିତିଆ ଚିନ୍ତନ କରାଯିବ, ସେମାନେ କହିପାରିବେ ନାହିଁ। ବୁଝିଲେ ଆଜିର ମଣିଷର ପ୍ରକୃତି କେମିତି? ଆଉ ଆଜିର ମଣିଷ ବୋଲି ଅଲଗା କାହାକୁ ବୁଝି ନିଅନ୍ତୁନି, ଆପଣ ନିଜେ ବି ହେଇପାରନ୍ତି, ମୁଁ ବି ହେଇପାରେ। କାହିଁକି ହେବିନି ମୁଁ? ମୁଁ ଯେମିତି ପୂର୍ବରୁ ବି କହିଛି, ଆଜି ବି କହୁଛି, ମୁଁ କୌଣସି ମୋଟିଭେଟିଂ କଥା କୁହେନି। ଯେଉଁଟା ବାସ୍ତବିକତା ସେଇଟା ମୁଁ ଆପଣଙ୍କ ସାମ୍ନାରେ ରଖେ। ବୋଧଯୁକ୍ତ ଜ୍ଞାନଯୁକ୍ତ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖିଥାଏ। ଏଇଥିରେ ଜୀବନରେ ସ୍ପଷ୍ଟତା ଆସିଥାଏ। ଆଉ ମୋଟିଭେସନରେ ସେଟା ଗୋଟେ ନିଶା ପରିକା କିଛି ସମୟ ପାଇଁ ରହିବ, ସେ ଜ୍ଞାନ ଦିଏ ନାହିଁ, ବୋଧ ଦିଏ ନାହିଁ। ଆଉ ସେଇ ନିଶା ଏମିତିକା ଜୀବନ ଭର ଚଲେଇ ଯାଉଥିବ। ନିଜର ଭିତରୁ ପ୍ରେରଣା ଜାଗିବା ଉଚିତ, ନାକି ବାହାରୁ ମୁଁ କୌଣସି କ'ଣ ମୋଟିଭେଟିଂ ଲାଇନ୍ ବା ଇଏ ନେବେ। ହଁ, ଯିଏ କହୁଛି ତା କଥା ଗୁଡ଼ାକ ଶୁଣନ୍ତୁ, ସେଇଠୁ ଯଦି ଭଲ କିଛି ଜ୍ଞାନ ପାଇଲେ, ଭଲ କିଛି ବକ୍ତବ୍ୟ ପାଇଲେ, ଭଲ କିଛି ଲାଇନ୍ ପାଇଲେ, ତାହେଲେ ସେଇଥିରୁ ଯାହା ନେବା ଉଚିତ ନେଇ ନିଅନ୍ତୁ। ନିଜ ମସ୍ତିଷ୍କକୁ ଖୋଲା ରଖନ୍ତୁ, ଯେଉଁଠି ବି ଭଲ ଜ୍ଞାନ, ଭଲ ଆଚରଣ, ଭଲ ବ୍ୟବହାର ଆସୁଛି ତାକୁ ନେଇ ନିଅନ୍ତୁ। ଆଉ ନିଜକୁ ସୁସଙ୍ଗତି ଦେବା ସମସ୍ତଙ୍କଠୁ ବଡ଼ ଉପହାର ହେଇଥାଏ। ତ କ'ଣ ବୁଝିପାରିଲେ ତ ଆଜି ମୁଁ କେଉଁ ବିଷୟରେ କଥା କହିବାକୁ ଚାହୁଁଥିଲି ବା କ'ଣ କହିବାକୁ ଚାହୁଁଛି? ତ ଏହାକୁ ଆଉ ଆଗକୁ ବଢ଼ଉନି, ଅନ୍ତରେ ଏଇଆ କହିବି କି ଆମେ କେବଳ କହୁଥିବା ସତ୍ୟମେବ ଜୟତେ, ନା କି ୟାକୁ ଆଚରଣରେ ବି ଦେଖେଇବା। ଯଦି ଆଚରଣରେ ଦେଖେଇବା ତ ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ନିଜ ଜ୍ଞାନ ବୋଧ ବିବେକରେ ଯେତେ ଅନ୍ଧବିଶ୍ୱାସ, କୁପ୍ରଥା, କୁରୀତି ଅଛି ତାକୁ କାଟି ଚାଲିବେ ନା ବଢ଼େଇ ଚାଲିବେ? ନିଃସନ୍ଦେହ କାଟି ଚାଲିବେ। କାହିଁକି ନା ଅନ୍ୟାୟ କମିଲେ, ଅଧର୍ମ କମିଲେ, ପାପୀମାନଙ୍କ ବିନାଶ ହେଲେ ବା ପାପର କ୍ଷୟ ହେଲେ ହିଁ ଧର୍ମର ବୃକ୍ଷ ଫୁଟିବ, ନ୍ୟାୟ ଚାରିଆଡ଼େ ବ୍ୟାପ୍ତ ହେବ, ସମୃଦ୍ଧିର ଫଳ ଆସିବ, ରାଷ୍ଟ୍ରର ଉନ୍ନତି ହେବ, ଦେଶର ପ୍ରଗତି ହେବ, ସମାଜର ଉନ୍ନତି ହେବ। ମଣିଷର ଉନ୍ନତି ଚେତନା ସ୍ତରରେ ହୁଏ, ଭୌତିକ ସ୍ତରରେ ନୁହେଁ। ଭୌତିକ ସ୍ତରରେ କେବଳ ସଂସାଧନ ହେଇପାରେ, ଲକ୍ଷ୍ୟ ନୁହେଁ।